ରଜ ସଂକ୍ରାନ୍ତି ସାଙ୍ଗମାନେ। ସକାଳୁ ସକାଳୁ ଏଇଟା ଆମ ଠାକୁର ଘରର ଭିଉ। ଆଉ ରହିଲା ସକାଳୁ ଏଇଠି ମୋର ଅଲମୋଷ୍ଟ କଳସ ବସେଇକିରି ସକାଳୁ ଆରମ୍ଭ ହେଇଗଲାଣି ପୂଜା। ପୂଜା ଅଲରେଡ଼ି ସରିଗଲା। ତ ଆପଣମାନଙ୍କୁ ଦେଖାଉଛି ତାର ଫୁଲ୍ ଲୁକ୍। ଏଠି ଆଳତି କରିଦେଇଥିଲି ମୁଁ ଠାକୁରଙ୍କର। ତ ଯେହେତୁ ଏବେ ଲକ୍ଷ୍ମୀ ମାଙ୍କର ଚାଲିଛି ରଜ ଉତ୍ସବ, ତ ମା ରହିଲେ ତଳେ, ଉପରେ ନାରାୟଣ ରହିଲେ। ତ ଏମିତି ସବୁ କିଛି ପୂଜା କରାଯାଇଛି ରଜରେ। ଆଉ ଏଇଟା ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ସ୍ପେଶିଆଲ ସକାଳୁ ସକାଳୁ ଘରର ଠାକୁର ପୂଜା କିଛି ଏଇଭଳିଆ। ଡୁଗୁର ରଜ ସଂକ୍ରାନ୍ତି ସ୍ପେଶିଆଲ ଗେଟଅପ୍। ଏ ଡ୍ରେସଟା ଡୁଗୁର ଜେଜେ ଆଣିଛନ୍ତି ତା ପାଇଁ। ତ ଏଇଟା ଡୁଗୁର ରଜ ସଂକ୍ରାନ୍ତି ସ୍ପେଶିଆଲ ଗେଟଅପ୍। ସିଧା ହେଇକି ଛିଡ଼ା ହୁଅ ବାବା, ସେଇଠିକି ଯାଅ, ସିଧା ହେଇକି ଛିଡ଼ା ହୁଅ। ଚଷମା ୱେୟାର କର, ପିନ୍ଧ। ଛିଡ଼ା ହୁଅ, ସିଧା ହେଇକି ଛିଡ଼ା ହେଇକି। ମସ୍ତ ଲାଗୁଛି, ମସ୍ତ। ତ ବୁଟ ଆଳୁର ତରକାରୀଟା ରେଡ଼ି ହେଇଗଲା, ତା ସାଙ୍ଗରେ ଚକୁଳି ଆଜିର ବ୍ରେକଫାଷ୍ଟ। ଆଉ କିଛି ବି ହେଇନି, ଯେହେତୁ ସଂକ୍ରାନ୍ତି ପୁରା ବିନା ପିଆଜ ରସୁଣ ହେଲା। ଆଉ ହଜବେଣ୍ଡଙ୍କ ପାଇଁ ବାଢ଼ିଛି, ନେଇକି ଦେଇଦେବି, ଖାଇବେ। ତା ସାଙ୍ଗରେ ବନେଇ ଚକୁଳି। ଆଉ ଗୀତ ବୋଲୁନ ଟିକେ, ରଜ ଗୀତ। ଏରା କଣ କି? ରଜ ଦୋଳି କଟମଟ, କୃଷ୍ଣା ମୁଣ୍ଡ, କୃଷ୍ଣା ମୁଣ୍ଡରେ ଆମର ସୁନା ମୁକୁଟ। ହଉ ଦୋଳି ଖେଳ, ଦୋଳି ଦୋଳି। ତମେ ଖେଳୁନ ଝୁଲିକି ବାଇ ବାଇ ନିଜେ ନିଜେ, ବଡ଼ ପିଲା ହେଲାଣି। Wow, looks like a hero boy. ଇସ୍, ବାଜିଯିବ ବାବା ପଟା ମୁହଁରେ।
ରଜ ସଂକ୍ରାନ୍ତି।
ହ୍ୟାପି ରଜ ସଂକ୍ରାନ୍ତି। ତ ଡୁଗୁର ଏଇଟା ହେଉଛି ରଜ ସଂକ୍ରାନ୍ତି ଲୁକ୍, ଆଉ ମାମାର ବି।
କାଲି ସଇଲା।
କାଲି ଶେଷ ରଜ।
ସଇଲା।
ଆଜି ଯଦି ବର୍ଷା ନହେଲା ତାହେଲେ ରଜ ସେଲିବ୍ରେଟ୍ କରିବା ପାଇଁ ରଜ ମହୋତ୍ସବ ପାଖକୁ ଯିବ। ତ ଯଦି ବର୍ଷା ହେଲା ସଇଲା। ଚାଲ, ତମକୁ ଲଞ୍ଚ କରେଇଦେବି, ଚାଲ ଲଞ୍ଚ କରିଦେବ।
ଚଲୋ ଅନ୍ନ କନ୍ନେ।
ରଜ ସଂକ୍ରାନ୍ତି ସ୍ପେଶାଲ ଡୁଗୁର ଲଞ୍ଚ, ଡାଲମା ସାଙ୍ଗରେ ଅରୁଆ ଭାତ, ପାମ୍ପଡ଼। ସେ ତ ଭଜା ଭଜା କିଛି ଖାଇବନି, ବାକି ଭଜା ଟିକେ ହେଇଛି। ସକାଳୁ ବୁଟ ଆଳୁର ତରକାରୀ ହେଇଥିଲା, ସେସବୁ ବି ଅଛି। ତ ଡୁଗୁ ସବୁ ଏଇଭଳିଆ ଲଞ୍ଚ କରିବ। ଆମେ ବି ସବୁ ଏମିତି ସାଧା ସିଧା ସିମ୍ପଲ୍। ଡୁଗୁକୁ ବୋଉ ଏକ୍ସଟ୍ରା ପାମ୍ପଡ଼ ଦେଇଛି, କାରଣ ତାକୁ ଟିକେ ପାମ୍ପଡ଼ ପସନ୍ଦ, ସେଥିପାଇଁ ସେ ଦେଖାଉଛି ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଟିକେ ଡୁଗୁକୁ ଖୁଆଇ ଦେବା ପାଇଁ ଆସିଲି। ଆଉ ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ରେଡ଼ି ହେଲି। ମାମୁଁ ଆସିଛନ୍ତି, ମାମୁଁ ଶ୍ୱଶୁର। ତ ରୋଷେଇବାସ ହେଲା, ସେ ଖାଇକି ରେଷ୍ଟ ନେଲେ। ଖରା ଯେହେତୁ ଜୋରସେ ହେଉଛି, ସେ ଖରା ଖରାରେ ଆସିଲେ। ବାକି ରଜ ଭାର ନେଇକିରି ଆସିଛନ୍ତି। ଆଉ ସକାଳୁ ମୁଁ ବୁଟ ଆଳୁ ତରକାରୀ, ପିଠା ବଗେରା କରିଦେଇଥିଲି, ଡାଲମା ବସେଇ ଦେଇଥିଲି। ମାମା ତାଙ୍କର ଭାତ, ପାମ୍ପଡ଼ ଭଜା କରିଦେଲେ।
ମାମା। ମାମା। ମୋର ଥଣ୍ଡା ଲାଗି ମନେ।
ଓକେ, ମୋ ଡୁଗୁ ତା ଡ୍ରେସଟା ଜେଜେ ଆଣିଛନ୍ତି, କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ବାବା ଯେଉଁ ଡ୍ରେସ୍ ଆଣିଛନ୍ତି, କାଲି ଲାଷ୍ଟ ରଜରେ ପିନ୍ଧିବ। ଆଉ ଏଇଟା ଯେହେତୁ ଆଜି ଆଣିଲେ, ବାବା କହିଲେ ପିନ୍ଧିଦିଏ, ମନ୍ଦିର ନେଇକି ଯିବି। ତ ଗଲା ସକାଳୁ ରେଡ଼ି ହେଡ଼ି ସେଡ଼ି ହେଇକି। ଆଉ ତା ସାଙ୍ଗେ ତା ଡ୍ରେସ୍ ସାଙ୍ଗରେ ମୋ ଶାଢ଼ୀ ବି ମ୍ୟାଚିଂ କରିଯାଉଛି ପୁରା। ଏଇଟା ଗୋଟେ କଟନ୍ ଶାଢ଼ୀଟା, ଏଇଟା ଘରେ ଥିଲା, ମୁଁ ପିନ୍ଧି ଦେଇଛି।
ମତେ ଏଇଟା ଦେଖିଦେ।
ମୋ ଡୁଗୁର ଖେଳନା ହେଲା। ତ ଚାଲି ଟିକେ ଡୁଗୁ ଖୁଆଇଦେବି। ହଜବେଣ୍ଡ ବି ଆସୁଥିବେ। ତ ଆଜି ମଣ୍ଡେ, ଅଫିସ୍ କାଲି ଛୁଟି ଥିଲା ବୋଲି ଆମେ ଟିକେ ବୁଲାବୁଲି କରିଥିଲୁ। ଆଉ ମଣ୍ଡେଠୁ ତ ଅଫିସ୍ ଷ୍ଟାର୍ଟ ହେଇଯିବ। ତାପରେ କାଲିଠାରୁ ତାଙ୍କର ଯେଉଁ ରେଗୁଲାରଲି 9ରୁ 6 ଡ୍ୟୁଟି ବି ହେଇଯିବ। ଆଉ ଯେଉଁ 11ଟାରେ ଆସୁଥିଲେ, 6ଟା ଯାଉଥିଲେ, ସେସବୁ ବନ୍ଦ ହେଇଯିବ। ଯେହେତୁ ଖରାଦିନ ସରିଲା, ମନସୁନ୍ ଆସିଗଲା, ତ ତାଙ୍କର ପୁଣି ଟାଇମଲି ଯେମିତି 9ଟାରୁ 6ଟା ଡ୍ୟୁଟି ହୁଏ, ସେମିତି ହିଁ ହେବ। ଆହୁରି ଡୁଗୁର ସ୍କୁଲ ବି ଖୋଲିବ ଆଫ୍ଟର ଭ୍ୟାକେସନ୍, ତ ବହୁତ ସାରା ପ୍ରିପାରେସନ୍ ବି କରିବାର ଅଛି। ଡୁଗୁର ଗୋଟେ ନ୍ୟୁ ବ୍ୟାଗ୍ ଆସିଛି, ଆପଣମାନଙ୍କୁ ଦେଖେଇବି। ବ୍ୟାଗ୍ଟା ବହୁତ ସୁନ୍ଦର ହେଇଛି, ଅନଲାଇନ୍ ଅର୍ଡ଼ର କରିଥିଲି। ନ୍ୟୁ ଯେହେତୁ ସ୍କୁଲ ତାର ଏଇଥରକ UKG start ହେବ, ତ ସେଥିପାଇଁ ନ୍ୟୁ ବ୍ୟାଗ୍ ଆସିଛି। ବହୁତ ସାରା ବୁକ୍ସ ବଗେରା ବି ତାର ସବୁ ଆସିଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଉ ଗୋଟେ ଭିଡ଼ିଓ କରିକି। ତ ରଜ ସ୍ପେଶାଲ୍ ତ ଆମର ଏମିତି ଦିନ କଟୁଛି, ଆପଣମାନଙ୍କର କେମିତି କଟୁଛି କମେଣ୍ଟରେ ଜଣାଇବେ। ଚାଲି ମୁଁ ଖୁଆଇବି, ହଜବେଣ୍ଡ ଆସିଲେ ବାକି ଆଉ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ଆପଣମାନେ ନିହାତି ମୋ ସାଙ୍ଗରେ ଦେଖିବେ କ'ଣ ସବୁ ହେଲା। ଫାଇନାଲି ସାଙ୍ଗମାନେ, ରଜ ସଂକ୍ରାନ୍ତି ଦିନ ମିଳିଲା ରଜ ପାନ ଗୋଟେ ଖାଇବା ପାଇଁ। ତ ଇଏ ତ ଯାଇଥିଲେ ଡ୍ୟୁଟି, ଆସିକି ତମେ କାଇଁ ଆଉ ଡ୍ୟୁଟି ତ ଗଲନି ଗୋଟେ ପରେ? ଆଉ ସକାଳୁ 6ଟା ଯାଇଥିଲ ନା? ରଜ ପାନ। ଲାଇନ୍ ପଳେଇଲା। ଇଭିନିଂ ସ୍ପେଶାଲ ହଜବେଣ୍ଡ ଆଉ ଡୁଗୁ ଯାଇଥିଲେ ରଜ ମହୋତ୍ସବ। ସେ କ'ଣ ନେଇକି ଆସିଛନ୍ତି? କୋବି କଟଲେଟ୍ ସାଙ୍ଗରେ ଏଇଟା କ'ଣ ତା ଚଟଣି। ଆଉ ଟିକେ ଖାଇକି ଉଡ଼େଇଦେବା କ'ଣ କେମିତି ହେଇଛି। ଆଉ କୋବି କଟଲେଟ୍, ନୋ ଚିଲି ପକୋଡ଼ା ନାହିଁ, କୋବି କଟଲେଟ୍। ଚଟନି।
ପାଣି ବାଲା।
ୟମ୍ ୟମ୍, ଖାଇଦିଅ ଖାଇଦିଅ। ଗୁଡ୍ ନାଇଟ୍ ସାଙ୍ଗମାନେ। ଅଲରେଡ଼ି ଆଜିର ରଜ ସଂକ୍ରାନ୍ତିର ଭ୍ଲଗ୍ ଏଇଠି ଏଣ୍ଡ ହେଉଛି। ତ ଆମର ଅଲରେଡ଼ି ଡିନର୍ ସରିଗଲା, ତ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ମୁଁ ମିଶିଲି। ତ ରଜ ସଂକ୍ରାନ୍ତିଟି ଆମର ତ କିଛି ଏଇଭଳିଆ କଟିଲା। ବାକି ବାହାରେ ମେଲୋଡ଼ି ଫଙ୍କସନ୍ ହେଉଛି, ଆଉ ମୁଁ ବାକି ଯାଇନି। ଡୁଗୁ ତାର ଢେର ସାରା ଯାଇକି ମଜାମସ୍ତି କରିକି ଆସିଛି, ଆଉ ମୁଁ ତ ଯାଇନଥିଲି। ତ ହଜବେଣ୍ଡ ବି ଫୋନ୍ ନେଇକି କିଛି ବି ଭିଡ଼ିଓ ବନେଇ ନାହାନ୍ତି। ଏଇ ଘର ପାଖରେ ଯେହେତୁ ସେ ଫୋନ୍ ଫୋନ୍ କିଛି ନ ନେଇକି ସର୍ଟସ୍ ପିନ୍ଧିକି ବାପ ପୁଅ ଚାଲିଲେ, ଦୋଳି ମୋଳି ଖେଳିକି ଆସିଲେ। ତ ଡୁଗୁ ତାର ଟିକେ ବସିକି ଏଠି ଫୋନ୍ ଦେଖୁଛି। ଏଠି ସବୁ କାମ ସରିଗଲା, ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ ଜଏନ୍ କଲି। ତ କାଲି ଦେଖା ହେବ ଶେଷ ରଜରେ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଲଙ୍ଗ୍ ଭିଡ଼ିଓ ରଜ 3 ଦିନର ଆସିବ। ଦେଖିବା କାଲି ଯଦି କିଛି ପ୍ଲାନିଂ କରିକି ବାହାରକୁ କୁଆଡ଼େ ଗଲୁ ବୁଲାବୁଲି କରିବା ପାଇଁ। ଯେହେତୁ ଫାଷ୍ଟ ରଜ ଦିନ ତ ଏଇଭଳିଆ ବର୍ଷା ହେଇଛି, ସବୁଆଡ଼େ ପ୍ରାୟତଃ ବର୍ଷାଟା ହେଇଛି, ଆପଣମାନେ ଜାଣିଥିବେ। ଆଜି ଟିକେ ଭଲ ପାଗ ଦେଇଛି, ତ ରଜ ଫଙ୍କସନ୍ ଆମର ହେଉଛି। ଯାତେ କାଲି ହେବ ମୁଁ ଇଭିନିଂରେ ଯାଇକି ଆପଣମାନଙ୍କୁ ରଜ ମହୋତ୍ସବ କେମିତି କ'ଣ ନାଇଟ୍ ଭ୍ୟୁ ଅଛି ଦେଖେଇବି ତାର ଆମ ସୁକିନ୍ଦାର। ବାକି ଆଜି ତ ଥିଲା ସଂକ୍ରାନ୍ତି, ସାଧା ସିଧା ଘରେ ରହିକି ଖାଇବା ପିଇବା ବନେଇକି ଠାକୁର ବାକୁର ପୂଜା କରିକି ଏମିତି ହିଁ ଦିନଟି କଟିଗଲା। ଆଉ କୁଆଡ଼େ ବି ବୁଲି ଯିବାକୁ ଇଚ୍ଛା ହେଉନି। ଯେଉଁ ପିଠାପଣା ଖିଆ, ତାପରେ ଯେଉଁ ଗରମ ଗରମ ହେଉଛି, ଖରା, ରୋଷେଇ ଘରେ ବସିକି ରୋଷେଇବାସ କରିକି କାମ କରିଦେଲା ବେଳକୁ ଦେହ ହାତ କ'ଣ ହେଇଯାଉଛି। ଖାଲି ବଡି ରେଷ୍ଟ ଖୋଜୁଛି। ଭୋରୁ ଉଠ, ପୂଜା କର, ତାପରେ ଗଲା ଯେ ଆମର ରୋଷେଇବାସ ସବୁ। ଯାହାହେଲେ ସ୍ତ୍ରୀ ଲୋକମାନଙ୍କୁ ତ ଫ୍ରି ନଥାଏ ନା, ତ ସେମାନଙ୍କୁ କାମ କରିବାକୁ ପଡ଼ିଥାଏ। ଆଉ ଛୁଆମାନେ ଏନ୍ଜୟ କରୁଛନ୍ତି ତ ସେଥିରେ ଖୁସି। ଆଉ ଯାହା ଯେମିତି ମୁଁ ଫାଷ୍ଟ ରଜଟା ସେଲିବ୍ରେସନ୍ କରିଥିଲି, ଆଜି ସଂକ୍ରାନ୍ତିଟା ମୋତେ ଖାଲି ଅଳସ ଲାଗୁଛି ଖାଲି ଶୋଇବା ପାଇଁ, ମାନେ ଏତେ ଟାୟାର୍ଡ଼ ମୁଁ ଫିଲ୍ କରୁଛି। ବାକି ସାଙ୍ଗମାନେ ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Tata, bye, love you.